ନମସ୍କାର, ଡକ୍ଟର ଟକୁ ସ୍ୱାଗତ କରୁଛି ମୁଁ ମୋନିକା। ଦୁଇ ବୁନ୍ଦା ପ୍ରତ୍ୟେକ ଥର ପୋଲିଓକୁ ଆଉ ନଥିବ ଡର। ପୋଲିଓ ଏକ ଭୂତାଣୁଜନିତ ରୋଗ। ଏହା 5 ବର୍ଷରୁ କମ୍ ଶିଶୁମାନଙ୍କୁ ଅଧିକ ସଂକ୍ରମିତ କରିଥାଏ। ଏହି ରୋଗକୁ ଦୂର କରିବା ପାଇଁ ଭାରତ ସରକାର ପୋଲିଓ ବୁନ୍ଦା ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ଯଦିଓ ଭାରତ ପୋଲିଓ ମୁକ୍ତ ଦେଶ ଭାବରେ ପରିଗଣିତ, କିନ୍ତୁ ତଥାପି ଏହି ଭୂତାଣୁ ବାହାର ଦେଶରୁ ଆସି ସଂକ୍ରମଣ କରିବାର ଭୟ ମଧ୍ୟ ରହିଛି। ପୋଲିଓ ବା ପୋଲିଓ ମାଇଲାଇଟିସ୍ ଏହା ଏକ ଭୂତାଣୁଜନିତ ରୋଗ। ପୋଲିଓ ନାମକ ଭୂତାଣୁରୁ ଏହି ରୋଗ ବ୍ୟାପୁଥିବାରୁ ଏ ରୋଗର ନାମ ପୋଲିଓ ରଖାଯାଇଛି। ଏହି ଭୂତାଣୁ ଅନ୍ତନଳୀର ଜୀବକୋଷକୁ ସଂକ୍ରମଣ କରେ। ସବୁ ବର୍ଗର ଲୋକଙ୍କୁ ଏ ଭୂତାଣୁ ସଂକ୍ରମିତ କରୁଥିଲେ ମଧ୍ୟ ବିଶେଷ କରିକି 5 ବର୍ଷରୁ କମ୍ ବୟସ୍କ ଶିଶୁଙ୍କୁ ଏ ଭୂତାଣୁ ଦ୍ୱାରା ଅଧିକ ସଂକ୍ରମିତ ହେବାର ଆଶଙ୍କା ଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗୋଟିଏ ସର୍ଭେ ଅନୁଯାୟୀ 200 ଜଣ ପୋଲିଓ ସଂକ୍ରମଣ ଲୋକଙ୍କ ମଧ୍ୟରୁ ଜଣେ ଦୀର୍ଘସ୍ଥାୟୀ ପାରାଲିସିସ୍ର ଶିକାର ମଧ୍ୟ ହୋଇଥାଏ। ଅର୍ଥାତ୍ ଉକ୍ତ ବ୍ୟକ୍ତିର ପାରାଲିସିସ୍ ଅଙ୍ଗ ଜୀବନ ସାରା ଅଚଳ ମଧ୍ୟ ହେବାର ସମ୍ଭାବନା ଥାଏ, ଅର୍ଥାତ୍ ଆମେ ଦିବ୍ୟାଙ୍ଗ ବୋଲି କହିପାରିବା। ତେଣୁ ପୋଲିଓ ବୁନ୍ଦା ଯୋଗୁଁ ଏହି ସମସ୍ୟାର ସମାଧାନ ଧୀରେ ଧୀରେ ହୋଇପାରୁଛି। ପୋଲିଓ ବୁନ୍ଦା ଅଭିଯାନ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସର୍ଭେରୁ ଜଣାପଡ଼ିଛି ଯେ ପୋଲିଓ ବୁନ୍ଦା ନେବା ପରେ ପୋଲିଓ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱକୁ ପୋଲିଓ ମୁକ୍ତ କରିବା ଉଦ୍ଦେଶ୍ୟରେ ବିଶ୍ୱ ସାରା ଜୀବନ ସୁରକ୍ଷା ପାଇଁ ପ୍ରତ୍ୟେକ ଥର ଦୁଇ ବୁନ୍ଦା ପୋଲିଓ ଅଭିଯାନ ଚାଲୁ କରାଯାଇଛି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଡାକ୍ତର ଯୋଡ଼ି ହୋଇଛନ୍ତି ଦୀନବନ୍ଧୁ ସାହୁ, ଡାକ୍ତର ଏସ୍ ଜେ ପଟେଲ ଯୋଡ଼ି ହୋଇଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହି ରଖୁଛୁ ଯେ ଆପଣମାନେ ଚାହିଁଲେ ମଧ୍ୟ ଆମ କାର୍ଯ୍ୟକ୍ରମରେ ଯୋଡ଼ି ହୋଇପାରିବେ। ଆମ ଟିଭି ସ୍କ୍ରିନ୍ରେ ନମ୍ବରଟି ଡିସପ୍ଲେ ହେବ, ସେ ନମ୍ବର ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଛି ପୋଲିଓକୁ ନେଇକି, ସିଧାସଳଖ ଆପଣ ଡାକ୍ତରଙ୍କ ସହିତ କଥା ହୋଇପାରିବେ। ତେବେ ସାର୍, ଆରମ୍ଭ କରିବା ଆମର କାର୍ଯ୍ୟକ୍ରମକୁ। ଡକ୍ଟର ସାହୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯଦିଓ ଭାରତ ପୋଲିଓ ମୁକ୍ତ ଦେଶ, କିନ୍ତୁ ତଥାପି ଆମକୁ ସଚେତନ ରହିବା ନିହାତି ଭାବରେ ଆବଶ୍ୟକ। ତେଣୁକରି ପ୍ରାଥମିକ ପର୍ଯ୍ୟାୟରେ ମୁଁ ଏଇ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପୋଲିଓ କ'ଣ, ଏହା କାହିଁକି ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ? ଡକ୍ଟର ସାହୁ।
ରୋଗ ଯାହା
ପୋଲିଓ ଭାଇରସ ଯୋଗୁଁ ହୋଇଥାଏ।
ଆଉ ଭାଇରାଲ
ଭାଇରାଲ ଫିଭର ଟାଇପର ହୁଏ ପିଲାମାନଙ୍କୁ।
ତେବେ ଡକ୍ଟର ସାହୁଙ୍କ ସହିତ ଟିକେ ଯୋଗାଯୋଗ ସମ୍ଭବପର ବର୍ତ୍ତମାନ ହୋଇପାରୁନି, ଅର୍ଥାତ୍ ତାଙ୍କ ଅଡିଓ କ୍ଲିୟର ଆସିପାରୁନି, କିନ୍ତୁ ଡକ୍ଟର ପଟେଲ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟେଲ, ମୁଁ ଆପଣଙ୍କ ପାଖକୁ ସେଇ ପ୍ରଶ୍ନକୁ ନେଇକି ଆସିବି ଯେ ପୋଲିଓ ଆମ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ଯଦିଓ ଆମ ଭାରତ ପୋଲିଓ ମୁକ୍ତ ଦେଶ ଭାବରେ ପରିଗଣିତ, କିନ୍ତୁ ତଥାପି ଆମକୁ ସଚେତନ ରହିବାର ଗୋଟେ ଆବଶ୍ୟକତା ରହିଛି। କିନ୍ତୁ ଏ ପୋଲିଓ କ'ଣ, ସମସ୍ତ ଦର୍ଶକଙ୍କ ଭିତରେ ଗୋଟେ ଏ ପ୍ରଶ୍ନ ରହିଥିବ, ପୋଲିଓ କ'ଣ, କାହିଁକି ଗୁରୁତ୍ୱପୂର୍ଣ୍ଣ? ଡକ୍ଟର ପଟେଲ।
ଆପଣ ପ୍ରଥମରୁ କହିଛନ୍ତି ଯେ ପୋଲିଓ ଗୋଟେ ଭାଇରସ ଭୂତାଣୁ ଜନିତ ବିମାରୀ। ସେଟା ଆକ୍ଚୁଆଲି ଆମର ମୋଷ୍ଟଲି ଆମର ନର୍ଭସ୍ ସିଷ୍ଟମ, ଯେଉଁ ନର୍ଭସ୍ ସିଷ୍ଟମକୁ ବା ସ୍ନାୟୁକୁ ମୋଷ୍ଟଲି ଏଫେକ୍ଟ କରେ, ଯାହାକି ପାରାଲିସିସ୍ କରେ ଏବଂ ଜୀବନ ସାରା ପାଇଁ ସେ ପାରାଲିସିସ୍।
ଆଜ୍ଞା, ଆଉ ଟିକେ ସରଳ ଭାଷାରେ ଯଦି ଦର୍ଶକଙ୍କୁ ବୁଝେଇ ପାରିବେ, ତାହେଲେ ଗାଁ ଗହଳିରେ ଅନେକ ଦର୍ଶକ ଅଛନ୍ତି ଯେଉଁମାନେ ଆଜି ବି ଜାଣିନାହାନ୍ତି ପୋଲିଓ କ'ଣ, କାହିଁକି ଏମିତି କେମିତି ବ୍ୟାପେ, ସେ ସମ୍ପର୍କରେ ବୋଧହୁଏ ଜାଣିପାରିବେ।
ନିଶ୍ଚୟ। ପୋଲିଓ ଗୋଟେ ଯେମିତି ଆମର ବିଭିନ୍ନ ପ୍ରକାର ଜୀବାଣୁ ଅଛନ୍ତି, ଗୋଟେ ଭାଇରସ୍, ବ୍ୟାକ୍ଟେରିଆ ଗୋଟେ ଭାଇରସ୍ ଆଉ ଭୂତାଣୁ ଯାହା କହୁଛନ୍ତି ଆପଣ, ସେଇଟା ମୋଷ୍ଟ ପ୍ରୋବାବଲି କ'ଣ ହେଉଛି, ଗୋଟେ ଆମର ଖାଦ୍ୟ ନଳୀ ମାଧ୍ୟମରେ ସଂକ୍ରମିତ। ଆମେ କିଛି ଯେଉଁ ଇନଫେକ୍ଟେଡ୍ ଲୋକର କଣ୍ଟାମିନେଟେଡ୍ ଷ୍ଟୁଲ୍ ଆମ ଦେହକୁ ଆସିଲା, ତାହେଲେ ଆମ ବଡ଼ିରେ ସେ ଇଣ୍ଟେଷ୍ଟାଇନ୍ରେ ସେ ଗ୍ରୋ କରିବ। ତାପରେ ଆମ ବଡ଼ିର ନର୍ଭସ୍ ସିଷ୍ଟମ, ଯେଉଁ ଆମ ସ୍ନାୟୁମାନଙ୍କୁ ଏଫେକ୍ଟ କରିକି ସ୍ନାୟୁକୁ ଦୁର୍ବଳ କରିଦିଏ, ଯାହାଦ୍ୱାରା ଲୋକ ଚାଲିପାରିବେନି, ତାଙ୍କ ଅଙ୍ଗ ଗୁଡ଼ା ପ୍ରତ୍ୟଙ୍ଗ ଗୁଡ଼ା ଆସ୍ତେ ଆସ୍ତେ ଶୁଖିଯାଏ ବା ଛୋଟ ହେଇଯାଏ, ମାନେ ଯେଉଁଟା ଆମେ କହୁଛୁ ଏଟ୍ରୋଫି ହେଇଯାଏ, ଆଉ ସେ ଚାଲି ବୁଲିବା ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ଅକ୍ଷମ ହେଇପାରନ୍ତି, ଯେଉଁଟା କହୁଛୁ ଦିବ୍ୟାଙ୍ଗ ହେଇଯାଆନ୍ତି।
ହୁଁ
ତ ଏଇ ଭାଇରସକୁ ମୋଷ୍ଟଲି ଏଇଟା ଆମ ମାନେ ଇନଫେକ୍ଟେଡ୍ ୱାଟର, ଯେଉଁଥିରେ ଷ୍ଟୁଲ୍ କଣ୍ଟାମିନେସନ୍ ହେଇଥିବ, ମାନେ ଝାଡ଼ା ମିଶିଥିବ, ଇନଫେକ୍ଟେଡ୍ ଲୋକର ଝାଡ଼ା ଯଦି ମିଶିଛି ସେ ପାଣିରେ, ଆଉ ସେ ପାଣିକୁ କୌଣସି ୱେରେ ଆମେ ତାକୁ ଗ୍ରହଣ କଲେ କିମ୍ବା ତାର ଯେଉଁ ଛୁଇଁଥିବା କିଛି ଜିନିଷ, ଯେଉଁଠିକି ଇନଫେକ୍ଟେଡ୍ ଜିନିଷ ଅଛି, ସେଟାକୁ ଆମେ ଗ୍ରହଣ କଲେ, ସେ ଭାଇରସଟା ଆମ ଦେହକୁ ଆସିକି ସେ ଡିଜିଜ୍ ପ୍ରୋସେସ୍ କରେ, ଯେଉଁଟା କହୁଛନ୍ତି ପୋଲିଓ ମାଇଲାଇଟିସ୍।
ହୁଁ ହୁଁ
ସେଟା ଆମେ ପାରାଲିସିସ୍, ମେନଲି ପାରାଲିସିସ୍ କରେ।
ଆଜ୍ଞା, କିନ୍ତୁ କଥା ହେଉଛି ଏହା ଆପଣ କହିଲେ ଯେ ଜଳ ଦ୍ୱାରା ବ୍ୟାପିପାରେ, ବାୟୁ ଦ୍ୱାରା ବ୍ୟାପିପାରେ, ଏମିତି ଅନେକ ଗୁଡ଼ିଏ ଦିଗ ଅଛି ବ୍ୟାପିବାର ପୋଲିଓ। କିନ୍ତୁ ଏହା ଗୋଟେ ସଂକ୍ରମଣ ଜନିତ ଯେହେତୁ ରୋଗ ରହୁଛି, ଏହା ବଂଶାନୁକ୍ରମିକ ବୋଲି କହିପାରିବା କି? ଯଦି ଆପଣଙ୍କର ପରିବାରରେ ପୋଲିଓ ସଂକ୍ରମିତ ଦେଖାଦେଉଛି, ତାପରେ ପରବର୍ତ୍ତୀ ପିଢ଼ି, ଏମିତି ଗୋଟେ ବଂଶାନୁକ୍ରମିକ ବୋଲି କହିପାରିବା କି?
ନାଇଁ, ଏହା ବଂଶାନୁକ୍ରମିକ ନୁହେଁ। ଏଇଟା ଇନଫେକ୍ସନ୍, ଯେଉଁଟା ଇନଫେକ୍ସିୟସ୍ ଡିଜିଜ୍ କହୁଛୁ। ଯେତେବେଳେ ଆମେ ସେଟାକୁ ପାଉଛୁ, ଆମେ ଯେକୌଣସି ଏଜେଣ୍ଟ ଥ୍ରୁ ଇନଫେକ୍ଟେଡ୍ ମେଟେରିଆଲକୁ ଆମେ ଗ୍ରହଣ କରୁଛୁ, ସେଟା ପୋଲିଓମାଇଲାଇଟିସ୍ ଏମିତି ମଦରରୁ ଟ୍ରାନ୍ସମିସନ୍ ଇଜିଲି ହୁଏନି।
ଓକେ, ଡକ୍ଟର ସାହୁ ପୁଣି ଥରେ ଯୋଡ଼ି ହେଇ ସାରିଛନ୍ତି ଆମ ସହିତ। ଡକ୍ଟର ସାହୁ, ପୋଲିଓ ଗୋଟେ ଡିଆଁ ରୋଗ ବୋଲି ଆମେ କହିପାରିବା କି? ଜଣଙ୍କ ଠାରୁ ସଂସ୍ପର୍ଶରେ ଆଉ ଜଣକୁ ହୋଇପାରେ କି? ଏଭଳି କିଛି ଚାନ୍ସେସ୍?
କିନ୍ତୁ ଏହା ସଂକ୍ରମଣ ହେବାର ଗୋଟେ ସହଜ ମାଧ୍ୟମ ହେଉଛି ଆମର ଜଳବାହିତ, ଯୋଉଟାକି ଆମର ଓରୋଫିକାଲ ରୁଟ୍ ବୋଲି ଆମେ କହିଥାଉ। ସାଧାରଣତଃ ମଳ ମାଧ୍ୟମରେ ଏଇ ଯୋଉ ଭାଇରସ ଗୁଡ଼ିକ ବାହାରକୁ ବାହାରି ଆସିଥାନ୍ତି ଇନଫେକ୍ଟେଡ ଲୋକର, ଏବଂ ସେଇ ଝାଡ଼ା ସଂସ୍ପର୍ଶ ଯଦି କୌଣସି ପାଣି ଆସୁଛି ଏବଂ ସେଇ ପାଣିକୁ ଆମେ ଡାଇରେକ୍ଟଲି ଅର ଇନଡାଇରେକ୍ଟଲି ଆମେ ବ୍ୟବହାର କରୁଛେ, ତାହେଲେ ତା ଦ୍ୱାରା ରୋଗଟି ସଂକ୍ରମଣ ହେବାର ସମ୍ଭାବନା ଥାଏ।
ଓକେ, ଖାସ କରି ଗର୍ଭାବସ୍ଥା କଥା ଆମେ ଏଇଥିପାଇଁ କହୁଛୁ ଯେ ମହିଳାମାନଙ୍କୁ ଏହି ସମୟରେ ଟିକେ ଗୁରୁତ୍ୱପୂର୍ଣ୍ଣ ରହିବାର ଆବଶ୍ୟକତା ରହୁଛି, ସଚେତନ ରହିବାର ଆବଶ୍ୟକତା ରହୁଛି। ତେଣୁକରି ଗର୍ଭାବସ୍ଥାରେ ଏ ସଂକ୍ରମିତ ହେବାର ଚାନ୍ସେସ୍ କେମିତି ଦେଖୁଛନ୍ତି?
ଗର୍ଭାବସ୍ଥାରେ ସେତେ ସଂକ୍ରମଣ ହେବାର ସମ୍ଭାବନା ନାହିଁ।
ଆଜ୍ଞା, ଗର୍ଭାବସ୍ଥାରେ ସେଭଳି କୌଣସି ସଂକ୍ରମିତ ହେବାର ସମ୍ଭାବନା ନାହିଁ। କିନ୍ତୁ କଥା ହେଉଛି ସାର୍, ପୋଲିଓ ଜଣକୁ ଯଦି ହେଉଛି, 5 ବର୍ଷ ଭିତରେ ଆପଣ ଯେମିତି କହୁଛନ୍ତି ଯେ ଟୀକା ନେବା ବାଧ୍ୟତାମୂଳକ କରାଯାଉଛି, ଟୀକାକୁ ନେଲେ ଆମେ ପୋଲିଓକୁ ମୁକ୍ତ କରିପାରିବା।
ନାହିଁ।
ଯଦିଓ ଆମର ଭାରତରେ ସେଭଳି ଆଉ ସଂଖ୍ୟା ଦେଖିବାକୁ ମିଳୁନି, ପୂର୍ବରୁ ସେଭଳି ଦେଖାଯାଉଥିଲା ସଂଖ୍ୟା, କିନ୍ତୁ ଯେବେଠାରୁ ପଲ୍ସ ପୋଲିଓ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି, ଏ ଟିକାକରଣ ଫଳରେ ଆମେ ଗୋଟେ ପ୍ରକାର ଦେଶ ପୋଲିଓ ମୁକ୍ତ ହେବାକୁ ଯାଉଛି। କିନ୍ତୁ କଥା ହେଉଛି, ପୋଲିଓ ହେଲେ ଲକ୍ଷଣ କ'ଣ ଦେଖାଯାଏ ଡକ୍ଟର ସାହୁ?
ହଁ, ପୋଲିଓ ସାଧାରଣ ଆମର ଯେମିତି ଗୋଟେ ଭାଇରାଲ ଇନଫେକ୍ସନ ହଉଛି, ଭାଇରାଲ ଫ୍ଲୁ ଭଳିଆ ସେମିତି ଲକ୍ଷଣ ପ୍ରକାଶ ପାଇଥାଏ। ସାଧାରଣତଃ ଶିଶୁଟିକୁ ଥଣ୍ଡା, ସର୍ଦ୍ଦି, ଜ୍ୱର ଭଳିଆ ଲକ୍ଷଣ ପ୍ରକାଶ ପାଇଥାଏ। ପରେ ପରେ ଯେହେତୁ ଏଇ ଭାଇରସ ଗୁଡ଼ିକ ଆମର ଶରୀରରେ ଥିବା ସ୍ନାୟୁ ଗୁଡ଼ିକୁ ଆଫେକ୍ଟ କରିଥାନ୍ତି ଏବଂ ସ୍ନାୟୁ ଆମର ସାଧାରଣତଃ ମସଲ ଗୁଡ଼ିକୁ ସୁଦୃଢ଼ ରଖିଥାଏ ଏବଂ ସେ ସ୍ନାୟୁ ଗୁଡ଼ିକ ଆଫେକ୍ଟେଡ ହେବା ଦ୍ୱାରା, ଆକ୍ରାନ୍ତ ହେବା ଦ୍ୱାରା ମସଲ ଗୁଡ଼ିକ ମଧ୍ୟ ପ୍ରଭାବିତ ହୁଅନ୍ତି, ଯାହାଦ୍ୱାରା କି ମସଲ ଗୁଡ଼ିକ କ୍ଷୀଣ ହେଇଯାଆନ୍ତି ବା ଆଟ୍ରୋଫି ହେଇଯାଏ। ମସଲ ଗୁଡ଼ିକ ତାଙ୍କର କାର୍ଯ୍ୟକ୍ଷମତା ହରାଇ ବସିଥାନ୍ତି, ଗୋଡ଼ ହାତ ସରୁ ହେଇଯାଏ ଏବଂ ପରିଶେଷରେ ବିକଳାଙ୍ଗ ହେଇଯାଇଥାଏ। ସାଧାରଣତଃ ଲେଗ୍ ବା ଆମର ଗୋଡ଼ ଗୁଡ଼ିକ ବିଶେଷ ଭାବରେ ଆକ୍ରାନ୍ତ ହେଇଥାଏ ପୋଲିଓ ରୋଗରେ।
ଆଜ୍ଞା, ଜଣେ ସାଧାରଣ ବ୍ୟକ୍ତିଙ୍କର ଇଏ ମଧ୍ୟ ପ୍ରଶ୍ନ ରହୁଛି ଯେ ଜଣେ ପୋଲିଓ ବ୍ୟକ୍ତି ତାଙ୍କ ସହିତ ଯଦି ଆପଣ ଖାଉଛନ୍ତି, ତାହେଲେ କ'ଣ ପୋଲିଓ ଆପଣଙ୍କୁ ହେବାର ସମ୍ଭାବନା ରହୁଛି କି?
ନା, ସେମିତି ତ ସମ୍ଭାବନା ନାହିଁ। କିନ୍ତୁ ମାନେ ଯଦି ଆମେ ପରିଷ୍କାର ପରିଚ୍ଛନ୍ନ ରହିବା ଆଉ ସେ ଯୋଉ କଣ୍ଟାମିନେଟେଡ ୱାଟରଠୁ ଆମେ ଦୂରେଇ ରହିବା, ତାହେଲେ ହୁଏତ ସଂକ୍ରମଣର ସମ୍ଭାବନା ବହୁତ କମ ରହିବ।
ଆଜ୍ଞା, ଡକ୍ଟର ପଟେଲ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେମିତିକି ସାର୍ କହୁଥିଲେ ଯେ ଲକ୍ଷଣ ସମ୍ପର୍କରେ କହୁଥିଲେ, କିନ୍ତୁ ଲକ୍ଷଣ ତିନି ପ୍ରକାର ଯାହା କୁହାଯାଉଛି, ସବ୍ କ୍ଲିନିକାଲ, ନନ୍ ପାରାଲିଟିକାଲ ଏବଂ ପାରାଲିଟିକାଲ, ଏମିତି ତିନିଟି ପ୍ରକାର ଲକ୍ଷଣ ରହୁଛି। ଏ ଲକ୍ଷଣକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଯେକୌଣସି ଭାଇରସ ଯେତେବେଳେ ଇନଫେକ୍ସନ୍ ପ୍ରଥମେ ହେଉଛି, ତାର ସେ ସିମ୍ପଟମ୍ ଗୁଡ଼ା ଯେଉଁ କହିଲେ ସାର୍, ଫ୍ଲୁ ଲାଇକ୍ ସିମ୍ପଟମ୍ ହେବ। ତାପରେ ସେ ଯେତେବେଳକୁ ଆମର ମାନେ ଲଙ୍ଗ ଟାଇମ୍ ରହୁଛି, ସେ ବଡି ସିଷ୍ଟମକୁ ଗ୍ରାଜୁଆଲି ଏଫେକ୍ଟ କରୁଛି। ଆମେ ଯେଉଁ ନର୍ଭସ୍ ସିଷ୍ଟମକୁ ଯଦି ଏଫେକ୍ଟ କରୁଛି, ଆମେ ପାରାଲିସିସ୍ ହେଉଛି। ବାକି ଯଦି ନ ନର୍ଭସ୍ ସିଷ୍ଟମ ଛାଡ଼ି ଅଲଗା ସିଷ୍ଟମକୁ ଯେତେବେଳେ କହୁଛୁ, ଆମେ ସେ ନନ୍ ପାରାଲିଟିକ୍ କହୁଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ଅଲଗା ସିମ୍ପଟମ୍ ଗୁଡ଼ା ବି ହେଉଛି। ତ ସେଇ ପ୍ରକାର ତିନି ପ୍ରକାର ଅଛି, ନନ୍ ପାରାଲିଟିକ୍ ଆଣ୍ଡ ପାରାଲିଟିକ୍।
ଓକେ,
ପାରାଲିସିସ୍ ମାନେ ଗୋଡ଼ ଗୁଡ଼ା ଦୁର୍ବଳ ହେଇଯିବ, ଚାଲି ବୁଲିବା ପାଇଁ ଅକ୍ଷମ ହେଇପାରିବେ।
ଆଚ୍ଛା, ଏ ବାବଦରେ ପୁରାପୁରି ଆମେ ଆଲୋଚନା କରିବା। ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି?
ହଁ,
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। କୋଉଠୁ କହୁଛନ୍ତି ଏବଂ କିଏ କହୁଛନ୍ତି?
ଉପେନ୍ଦ୍ର କୁମାର ସାହୁ, ଛତିଆ ରାମପୁର।
ଆଜ୍ଞା, ପ୍ରଶ୍ନ କରନ୍ତୁ। ଆଜି ଯେହେତୁ ପୋଲିଓ ମୁକ୍ତ ଅଭିଯାନ ଆଜିଠାରୁ ହିଁ ଆରମ୍ଭ ହୋଇଯାଇଛି, ତେଣୁକରି ପୋଲିଓକୁ ନେଇକି କ'ଣ ପ୍ରଶ୍ନ ରହିବ ଆପଣଙ୍କର? ସାର୍ ଶୁଣିପାରୁଛନ୍ତି?
ମୋର
କୁହନ୍ତୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ପୁଅ 1 ବର୍ଷର ଆଜି ପ୍ରଥମ ପୋଲିଓ ଟିକା ଦେଇଛି, ଆଉ କେତେ ଥର ନବ?
ଆଉ କେତେଥର ଆପଣ କେତେଥର ଟୀକା ଦେଇଛନ୍ତି? ପୋଲିଓ ଟିକା କେତେଥର ଦେଇଛନ୍ତି, ସ୍ପଷ୍ଟ ଭାବରେ କୁହନ୍ତୁ ଆପଣ।
ଟୀକା ଦୁଇଥର ହେଲା।
ଆଉଥରେ କୁହନ୍ତୁ।
ହଁ, ଦୁଇଥର ହେଲା, ଆଜିକି ମିଶେଇ ଦୁଇଥର ଦେଇଛି।
ଆଚ୍ଛା, ଦୁଇଥର ଟୀକା ଦେଇଛନ୍ତି, ଆଉ କେତେଥର ନେବେ ବୋଲି ତାଙ୍କର ପ୍ରଶ୍ନ ରହୁଛି ଡକ୍ଟର ପଟେଲ।
ଆଜ୍ଞା।
ନର୍ମାଲି ଆମେ ଚାରିଥର ଦିଆହେଉଛି। ଯଦି ସାଧାରଣତଃ ଆମର ଯେଉଁ ଡୋଜ୍ ସିଡ୍ୟୁଲ୍ ଅନୁସାରେ ଜନ୍ମ ହେଲା ବେଳକୁ ଦିଆହେଉଛି, ତାପରେ 6 ହପ୍ତା ଥରେ ଦିଆହେଉଛି, 10 ସପ୍ତାହ ପରେ ଥରେ 10 ୱିକ୍ସରେ ଦିଆହେଉଛି ଏବଂ 14 ୱିକ୍ସରେ। ନର୍ମାଲି ଚାରିଟା ଡୋଜ୍ ଦିଆଯାଏ। ତାପରେ ଯଦି କାହାର ଇମ୍ୟୁନିଟି ବେଶୀ ଦରକାର ଅଛି, ଇନଫେକ୍ଟେଡ ହେବାର ଚାନ୍ସ ଅଛି କିମ୍ବା ଇମ୍ୟୁନିଟି କମ୍ପ୍ରମାଇଜ, ତାଙ୍କୁ ଏକ୍ସଟ୍ରା ଡୋଜ୍ ଦିଆଯାଏ। ଏବଂ ପଲ୍ସ ପୋଲିଓଟା ସେ ଯେଉଁ ନର୍ମାଲ ଯେଉଁ ଡୋଜ୍ ଦିଆଯାଏ ତା ବାହାରେ ଏଇଟା ପଲ୍ସ ପୋଲିଓ ଯେଉଁ ଦେଉଛୁ ଆମେ, ସେଟା ନର୍ମାଲି ଯେଉଁ କୋର୍ସ ଅଛି ଆମେ 0, 4, 0, 6, 10 and 14ରେ ଦିଆଯାଏ। ତାପରେ ଏଇଟା ଏକ୍ସଟ୍ରା ଯେଉଁ ପଲ୍ସ ପୋଲିଓ ଗୁଡ଼ା ବର୍ଷକୁ ୟୁଜୁଆଲି ଦୁଇଥର ସେମାନେ ପ୍ରୋଗ୍ରାମ କରନ୍ତି, ସେ ସମୟରେ ସେଇଟା ଦିଆଯାଏ। ଆଉ ଅଧିକା ଯେତିକି ଦେଲେ ବି ଏହାର କିଛି ସାଇଡ୍ ଇଫେକ୍ଟ ନାହିଁ, ରାଦର ବେଶୀ କିଛି ସେମାନେ ମାନେ ଅଧିକା ଇମ୍ୟୁନିଟି ଡେଭଲପ୍ କରିପାରିବେ। ଅଧିକା ଦେଲେ କିଛି ସାଇଡ୍ ଇଫେକ୍ଟ ନାହିଁ, କିନ୍ତୁ ମିନିମମ୍ ଚାରିଟା ନେବା ଦରକାର, 4।
ଆଜ୍ଞା, ଡକ୍ଟର ସାହୁ, ପୋଲିଓ ବୁନ୍ଦା ଗୋଟେ ଶିଶୁ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ବହୁତ ଉପକାରୀ, କାରଣ ଗୋଟେ ମଣିଷର ଜୀବନ ଶିଶୁ ଶୈଶବ ଶିଶୁରୁ ହିଁ ଆରମ୍ଭ ହଉଛି, ତାର ଲମ୍ବା ଜୀବନ ଆଗକୁ ପଡିଛି। ଯଦି କୌଣସି କାରଣବଶତଃ ସେ ଯଦି ପୋଲିଓ ଭଳି ଏକ ମାରାତ୍ମକ ରୋଗରେ ପଡୁଛି, ସାରା ଜୀବନ ପାଇଁ ତାକୁ ବିକଳାଙ୍ଗ ହେଇଯିବାର ସମ୍ଭାବନା ରହୁଛି। ତେଣୁ ପୋଲିଓ ଟିକା ବହୁତ ମାତ୍ରାରେ ଜରୁରୀ ଜଣେ ସୁସ୍ଥ ସବଳ ଜୀବନ ଅତିବାହିତ କରିବା ପାଇଁ, ତାର ଯେହେତୁ ଦୀର୍ଘ ଜୀବନ ଆଗକୁ ରହିଛି। ପ୍ରତ୍ୟେକ ଶିଶୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିର୍ଦ୍ୱନ୍ଦ୍ୱରେ ଏଇ ପୋଲିଓ ଟିକାକୁ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ।
ଆଜ୍ଞା ସାର୍, ଅନେକ ସ୍ଥାନରେ ବର୍ତ୍ତମାନ ପୋଲିଓକୁ ନେଇକି ଭ୍ୟାକ୍ସିନ୍ ମଧ୍ୟ ଆରମ୍ଭ ହେଲାଣି, ପୋଲିଓ ଟିକା ନେଉଛନ୍ତି। ପୂର୍ବରୁ ପୋଲିଓ ବୁନ୍ଦା ନେଉଥିଲେ ଏବଂ ପୋଲିଓ ଟିକା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ତେଣୁକରି କେମିତି ଦେଖୁଛନ୍ତି ପୋଲିଓ ବୁନ୍ଦା ଏବଂ ଟିକା, ଆ ଭିତରେ କିଛି ପାର୍ଥକ୍ୟ ଦେଖିପାରୁଛନ୍ତି?
ହଁ, ପୋଲିଓ ବୁନ୍ଦା ଏବଂ ଟିକା, ଆକ୍ଚୁଆଲି ପୋଲିଓ ଯୋଉ ଦିଆଯାଉଛି ଟିକାକରଣ, ସେଟା ସାଧାରଣତଃ ଦୁଇ ପ୍ରକାର ଥାଏ। ଗୋଟେ ଇନଆକ୍ଟିଭେଟେଡ ପୋଲିଓ ଭ୍ୟାକ୍ସିନ, ଆଉ ଗୋଟେ ହଉଛି ଓରାଲ ପୋଲିଓ ଭ୍ୟାକ୍ସିନ, ଯୋଉଟାକି ଆମେ ବୁନ୍ଦା ଆକାରରେ ଦଉଛୁ, ତାକୁ ଆମେ କହୁଛୁ ଓରାଲ ପୋଲିଓ ଭ୍ୟାକ୍ସିନ। ଆଉ ଗୋଟେ ଇନଆକ୍ଟିଭେଟେଡ ଭ୍ୟାକ୍ସିନ, ଯୋଉଟା କି ସାଧାରଣତଃ ବିଦେଶ ବାହାର କଣ୍ଟ୍ରିରେ ସେଗୁଡାକ ବିଶେଷ ପରିମାଣରେ ଦିଆହଉଛି। ଏବଂ ସେଇ ଇନଆକ୍ଟିଭେଟେଡ ପୋଲିଓ ଭ୍ୟାକ୍ସିନ ଯୋଉଟା, ସେଟା ଆମେ ଟୀକା ହିସାବରେ ବା ଇଞ୍ଜେକ୍ସନ ମାଧ୍ୟମରେ ଇଣ୍ଟ୍ରାମସ୍କୁଲାର ପିଲାମାନଙ୍କୁ ଦିଆଯାଉଛି। କିନ୍ତୁ ଏଇ ଯୋଉ ଓରାଲ ପୋଲିଓ ଭ୍ୟାକ୍ସିନ ଯୋଉଟା କୁହାଗଲା, ସେଟା ଆମେ ବୁନ୍ଦା ଆକାରରେ ଶିଶୁଟିର ମୁହଁରେ ହିଁ ଦିଆଯାଇଥାଏ।
ଆଜ୍ଞା, ଡକ୍ଟର ପଟେଲ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଛୋଟ ପିଲାଙ୍କୁ କାହିଁକି ସାଧାରଣତଃ ପୋଲିଓ ଟିକା ଦିଆଯାଏ? କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ ରହିଛି? ଛୋଟ ପିଲାଟି ତା ଭିତରେ ପ୍ରତିରୋଧକ ଶକ୍ତି ଅଧିକା ଥାଏ ନା ଆଉ କ'ଣ କାରଣ ଦେଖୁଛନ୍ତି କାହିଁକି ଦିଆଯାଇଥାଏ?
ନାଇଁ, ଯେମିତି ସେମାନଙ୍କୁ ଆମର 5 ବର୍ଷର ଭିତରେ ଏଇ ଜୀବାଣୁ ଭୂତାଣୁଟା ଯୋଉ ମାନେ ଆଟାକ୍ କରୁଛି ସେମାନଙ୍କୁ, ତ ସେଇ ସମୟରେ ତାଙ୍କୁ ବହୁତ ଟାର୍ଗେଟ ଗ୍ରୁପ ନିଆଯାଉଛି। ଆଉ ସେଇ ସମୟରେ ଦେଲେ ସେମାନଙ୍କୁ ଯେତେ ଜନ୍ମରୁ ଦିଆହେଲେ ସେମାନଙ୍କ ଇମ୍ୟୁନିଟି ଯୋଉ ବଢିବ, ସେଟା ଆସ୍ତେ ଆସ୍ତେ ତାଙ୍କୁ ପ୍ରୋଟେକ୍ସନ ଦେବ। ମୋଷ୍ଟଲି 5 ବର୍ଷ ଭିତରେ ଲୋକଙ୍କୁ ସେ ଏଫେକ୍ଟ କରୁଛି, ସେଥିଲାଗି ଯେତେ ଶୀଘ୍ର ହେଇପାରିବ ତାକୁ ଭ୍ୟାକ୍ସିନେସନ ଦିଆଯାଉଛି। ଜନ୍ମରୁ ଷ୍ଟାର୍ଟ କରିକି ଦିଆଯାଉଛି।
ଜନ୍ମରୁ ଆରମ୍ଭ କରି 5 ବର୍ଷ ଭିତରେ ତାର ଟିକା ଯୋଉ ପରିମାଣ ରହିଛି ତାକୁ ଦିଆଯିବା ନିହାତି ଆବଶ୍ୟକ।
ଯାହାଦ୍ୱାରା ସେମାନଙ୍କର ଇମ୍ୟୁନିଟି ଯୋଉ କହୁଛୁ ମାନେ ସେ ଶକ୍ତିଟା ଶୀଘ୍ର ବଢିବ ଏବଂ ଯୋଉ ଲେଭେଲ ଦରକାର ସେ ଲେଭେଲକୁ ଯଦି ସେମାନେ ପହଞ୍ଚି ପାରିବେ, ସେଇ ପ୍ରୋଟେକ୍ସନ ଲେଭେଲକୁ ପହଞ୍ଚି ପାରିବେ।
ଆଜ୍ଞା, ଡକ୍ଟର ସାହୁ, ଯଦି ଜଣେ ଶିଶୁ ଦୁଇଟି ଟୀକା ଯାହା ରହୁଛି ଆପଣଙ୍କର ନିୟମ ସେଇ ହିସାବରେ ଟୀକା ନେଉଛି, କିନ୍ତୁ ଅନ୍ୟ ଟୀକା ଗୁଡ଼ିକ ସ୍କିପ୍ କରିଦେଉଛି, ତ ସେଥିପାଇଁ ଆପଣଙ୍କୁ ପୁଣି କେମିତି କ'ଣ ପ୍ରୋସେସ୍ ରହିବ ଟୀକାକରଣର?
କ୍ଷମା କରିବେ, ଆଉ ଥରେ ମୁଁ ଶୁଣିପାରୁନି ଠିକ
ମୁଁ ଏହା କହିବାକୁ ଚାହୁଁଛି ସାର୍, ଯଦି ଗୋଟିଏ ଅଭିଭାବକ ତାର ଶିଶୁଟିକୁ ଦୁଇଟି ଟୀକା ଦେଉଛି ଏବଂ ଏହା ପରବର୍ତ୍ତୀ ଆଉ ଯାହା ପର୍ଯ୍ୟାୟ ରହିଛି ସେ ପର୍ଯ୍ୟାୟରେ ସେ ଆଭେଲେବଲ୍ ରହିପାରୁନି ବା ଟୀକା ଦେଇପାରୁନି, ସେ ସମୟରେ କ'ଣ କରାଯିବା ଆବଶ୍ୟକତା ରହୁଛି?
ତ କିଛି ସମୟ ପୂର୍ବରୁ ଆମେ ଯାହା କହିଲେ ଯେ ମିନିମମ୍ ଚାରିଥର ଏଇ ପୋଲିଓ ଟିକା ଦିଆଯାଉଛି। ଯଦି ବା ଜଣେ ଥରେ ଦିଥର ନେଇଛି, ମିନିମମ୍ ତିନୋଟି ଡୋଜ ନିହାତି ନିତାନ୍ତ ପକ୍ଷେ ନେବା ଆବଶ୍ୟକ। ଏବଂ ଯଦି କୌଣସି କାରଣବଶତଃ ସେ ନେଇପାରୁନି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ, ଯେହେତୁ ବର୍ଷକୁ ଦିଥର ଏଇ ଟିକାକରଣ କାର୍ଯ୍ୟକ୍ରମ ରହିଛି, ପୋଲିଓ ଟିକାକରଣ, ତେଣୁ ସେ ଯଦି କୌଣସି କାରଣବଶତଃ ଏଥର ନେଇପାରୁନି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନେଇପାରେ କିମ୍ବା ସେ ତାର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇକି ମଧ୍ୟ ସବୁବେଳେ ପୋଲିଓ ଟିକା ଆଭେଲେବଲ ରହୁଛି, ସେଠି ମଧ୍ୟ ସେ ଟିକା ନେଇପାରନ୍ତି।
ଆଚ୍ଛା, ଡକ୍ଟର ପଟେଲ, ଯେଉଁ ଗୋଟେ ଶିଶୁଟି ପୋଲିଓ ଟିକା ନେବା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, 5 ବର୍ଷ ଭିତରେ ଯେମିତିକି ଚାରୋଟି ଟିକା ନେବା ନିହାତି ଆବଶ୍ୟକତା ରହୁଛି, ଆଉ ଏଥିପାଇଁ ଅଭିଯାନ ବି ଆରମ୍ଭ ହୋଇଗଲାଣି, ଅଭିଭାବକ ବି ସଚେତନ ହୋଇଛନ୍ତି। କିନ୍ତୁ ଖାସ କରିକି କରୋନା ମହାମାରୀ ସମୟରେ ଏ ପୋଲିଓ ଟିକା ଅଭିଯାନକୁ କରୋନା ସମୟରେ ଯେଉଁ ଟିକାକରଣ ପ୍ରକ୍ରିୟା ଚାଲିଛି, ଆପଣମାନେ ଜାଣିଛନ୍ତି ଯେ ଭ୍ୟାକ୍ସିନେସନ ପ୍ରାଥମିକ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟସେବୀ ଏବଂ ଡକ୍ଟର, ନର୍ସ ଏମାନଙ୍କୁ ଟୀକା ଦିଆଯାଉଛି, ଭ୍ୟାକ୍ସିନ୍ ଦିଆଯାଉଛି କରୋନାର। ଏହି ସମୟରେ ପୋଲିଓ ଟିକାକରଣ ବେଶ ଗୁରୁତ୍ୱପୂର୍ଣ୍ଣ ଆମକୁ ଏଇଥିପାଇଁ ଯେ ଆମେ ଟିକାକରଣ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ବନ୍ଦ କରିଛୁ ଏବଂ ପୋଲିଓ ଟିକାକରଣ ଅଭିଯାନ ଜାରି ରହିଛି। କେତେ ଗୁରୁତ୍ୱପୂର୍ଣ୍ଣ ଏ କରୋନା ମହାମାରୀ ସମୟରେ ଏ ଟିକାକରଣ ଅଭିଯାନ, ପୋଲିଓ ଭ୍ୟାକ୍ସିନ୍ ଯାହା ଦିଆଯାଉଛି ତା କେତେ ଗୁରୁତ୍ୱପୂର୍ଣ୍ଣ?
ନାଇଁ, ଆମେ ତ ଏବେ ଯୋଉ ପ୍ରେଜେଣ୍ଟରେ ଆମେ ଯୋଉ ଦେଉଛୁ ଭ୍ୟାକ୍ସିନେସନ ଯୋଉଟା କରୋନା ପାଇଁ, ସେଟା ତ 18 ବର୍ଷ ଉପରେ ଛୁଆଙ୍କୁ ଦିଆହଉଛି।
ହୁଁ ହୁଁ
ଯେହେତୁ ଏଇଟା ଆମେ 5 ବର୍ଷ ତଳକୁ ଦେଉଛୁ ଏବଂ ସେଇ ହେଲ୍ଥ ୱାର୍କର ମାନେ ଯୋଉ ଭଲେଣ୍ଟିୟର ମାନେ ଇନଭଲ୍ଭ ରହୁଛନ୍ତି କରୋନା ଭ୍ୟାକ୍ସିନ ପାଇଁ, ସେଥିପାଇଁ ସେ ସମୟରେ ସେ ତାକୁ ଏହାକୁ ପୋଷ୍ଟପୋନ କଲେ, ମାନେ ନହେଲେ ଏଇଟା 17 ତାରିଖରୁ ଷ୍ଟାର୍ଟ କରିବା କଥା ଥିଲା ପୋଲିଓ ଭ୍ୟାକ୍ସିନଟା, ଯୋଉ ପଲ୍ସ ପୋଲିଓ ଭ୍ୟାକ୍ସିନଟା।
ହୁଁ ହୁଁ
କିନ୍ତୁ ଯେହେତୁ କରୋନା ଭ୍ୟାକ୍ସିନ ସେ ସମୟରେ ଷ୍ଟାର୍ଟ କରାହେଲା 16 ଜାନୁଆରୀରୁ, ତ ସେଥିପାଇଁ ଏହାକୁ କିଛି ଦିନ ପାଇଁ ପଛକୁ ଘୁଞ୍ଚି ଦେଲା।
ହୁଁ ହୁଁ
ଆଉ ଲୋକଙ୍କୁ ଆମେ ତ ଏଇଟା 5 ବର୍ଷ ଭିତରେ ଟାର୍ଗେଟ ଛୁଆଙ୍କୁ ଦିଆହଉଛି, ଆଉ ସେ କରୋନା ଭ୍ୟାକ୍ସିନ ତା 18 ବର୍ଷ ପରେ ଛୁଆଙ୍କୁ ଦିଆହଉଛି, ତ ସେଟା ଡିଫରେଣ୍ଟ ଡିଫରେଣ୍ଟ ଲେଭେଲ ଲୋକଙ୍କୁ ଦିଆହଉଛି।
ଆଚ୍ଛା
ତ ସେ ଖାଲି ଜଷ୍ଟ ଯୋଉ ଆମ ସ୍ୱାସ୍ଥ୍ୟସେବୀ ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ଯୋଉମାନେ ଦେବେ ଭ୍ୟାକ୍ସିନ ଦେବେ, ସେମାନଙ୍କର ସୁବିଧା ପାଇଁ କିଛି ଦିନ ପ୍ରଥମେ ଇମ୍ପୋର୍ଟାନ୍ସ ଦେଇକି କରୋନା ଭାଇରସକୁ ଦିଆହେଲା। ଏବେ ପୁଣି ନେକ୍ସଟ କିଛି ଦିନ ପାଇଁ ଏଇ କିଛି ଦିନ କରୋନା ଭ୍ୟାକ୍ସିନକୁ ବନ୍ଦ କରିକି ଓରାଲ ପୋଲିଓ ଭ୍ୟାକ୍ସିନକୁ ଷ୍ଟାର୍ଟ କରିଛନ୍ତି ସରକାର।
ଆଜ୍ଞା, ଡକ୍ଟର ପଟେଲ, ଆମେ ଏହା କହିପାରିବା ଆମେ ସମ୍ପୂର୍ଣ୍ଣ ଭାବରେ ପୋଲିଓ ମୁକ୍ତ ଅଭିଯାନରେ ପହଞ୍ଚି ସାରିଛୁ, ଅର୍ଥାତ୍ ଆମେ ଆମ ଦେଶକୁ, ଆମ ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ପୋଲିଓ ମୁକ୍ତ କରିସାରିଛୁ, କାରଣ ଯେଉଁ ଅଭିଯାନ ରହିଛି, ଯେଉଁ ସଚେତନତା ବାର୍ତ୍ତା ରହିଛି, ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଆମେ ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ ଅଭିଯାନ ଯାହା ଆରମ୍ଭ କରିଥିଲୁ ତାହା ସଫଳତାର ସହିତ ଆରମ୍ଭ ହୋଇସାରିଛି।
ନିଶ୍ଚୟ ନିଶ୍ଚୟ, ଆମ ଏବେ ପୋଲିଓର ଇନସିଡେନ୍ସ ବହୁତ କମିଯାଇଛି। କେବେ ଏମିତି ଆମେ ଏହାକୁ କହିପାରିବା ଯେ ଆମେ ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ ହେଇପାରିଛୁ ବୋଲି ଏବେ କହିପାରିବା ଆମେ।
ଆଚ୍ଛା, ଆମ ସହିତ ଜଣେ ଦର୍ଶକ ରହିଛନ୍ତି, ଯୋଡ଼ି ହୋଇଛନ୍ତି, କଥା ହେବା ତାଙ୍କ ସହିତ। ହ୍ୟାଲୋ, ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି ଯଦି କୋଉଠୁ କହୁଛନ୍ତି ଏବଂ କ'ଣ ପ୍ରଶ୍ନ ରହିଛି ଆପଣ କୁହନ୍ତୁ।
ବାଲିଆପାଳ, ବାଲେଶ୍ୱର ବାଲିଆପାଳ ବ୍ଲକ।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି ପୋଲିଓକୁ ନେଇକି କୁହନ୍ତୁ। ଆଉଥରେ କୁହନ୍ତୁ ଆପଣଙ୍କ ପ୍ରଶ୍ନ,
ପିଲା ଜଣ୍ଡିସ୍ ହେଇଛି, ସେ ପୋଲିଓ ନେଇପାରିବ କି?
ଆଉଥରେ କୁହନ୍ତୁ।
5 ମାସର ପିଲା ଜଣ୍ଡିସ୍ ହେଇଛି, ସେ ପୋଲିଓ ବୁନ୍ଦା ନେଇପାରିବ କି?
ହୁଁ ହୁଁ ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କଲେ ଡକ୍ଟର ସାହୁ। 5 ମାସର ପିଲା ଜଣ୍ଡିସ୍ ହୋଇଛି, ସେ ପୋଲିଓ ଟିକା ନେଇପାରିବ କି ପ୍ରଶ୍ନ ରହୁଛି।
ହଁ, ଦେଖନ୍ତୁ, ପୋଲିଓ ଟିକା ନେବାରେ ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ବିଶେଷ କରି ଯୋଉ କ୍ଷେତ୍ରରେ ଲୋ ଇମ୍ୟୁନିଟି ରହିଥାଏ ସେଠି ଟିକେ ସନ୍ଦେହ ପରିସରକୁ ଆସୁଛି, ହୁଏତ ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦେଇପାରେ ବା ହେଇପାରେ, କିନ୍ତୁ ସେଟା ବହୁତ ରେୟାର, ବହୁତ ରେୟାର। ପ୍ରାୟ 1 ମିଲିୟନ କେସରେ ହୁଏତ ଏଇ ପୋଲିଓ ଟିକା ନେଇକି କେହି ପୋଲିଓ ଡେଭଲପ କରିବାର ସମ୍ଭାବନା ରହିଥାଏ। ମୁଁ ଭାବୁଛି ସେଭଳି କିଛି ମାନେ ପ୍ରତିବନ୍ଧକ ନାହିଁ, ପିଲାକୁ ଦିଆଯାଇପାରିବ ଟିକା।
ତଥାପି ଗୋଟିଏ ଥର ମେଡିକାଲ ଚେକଅପ୍ କରିଦେବା ବି ନିହାତି ଆବଶ୍ୟକତା ରହୁଛି।
ଆଜ୍ଞା,
ଆଜ୍ଞା, କିନ୍ତୁ ଡକ୍ଟର ସାହୁ, ସେଇ ପ୍ରଶ୍ନକୁ ଆସିବି ଯେ ଜଣେ ଶିଶୁ ଯଦି କୌଣସି ରୋଗରେ ପୀଡ଼ିତ ରହୁଛି, ସେଇ ସମୟରେ ସେ ଟୀକା ନେବା କେତେ ଗୁରୁତ୍ୱପୂର୍ଣ୍ଣ, ସେଇ ସମୟରେ ସେ ଟୀକା ନେଇପାରିବା ଉଚିତ କି ନାହିଁ ଡକ୍ଟର ସାହୁ?
ସେଭଳି କୌଣସି ରେଷ୍ଟ୍ରିକ୍ସନ ନାହିଁ, ପିଲାଟିକୁ ଟିକା ଦିଆଯାଇପାରିବ,
ଆଚ୍ଛା, ସେମିତି କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ପରାମର୍ଶ କରିକି ଡକ୍ଟରଙ୍କ ସହିତ ଆପଣମାନେ ଟୀକା ନେଇପାରିବେ।
ପ୍ରତିବନ୍ଧକ ନାହିଁ। ହଁ।
ତ ପୋଲିଓକୁ ନେଇକି ଲୋକଙ୍କ ଭିତରେ ସଚେତନତା ଆସିଲା ଏବଂ ପୋଲିଓ ଅଭିଯାନ ସଫଳ ହେଉଛି ଧୀରେ ଧୀରେ। ଗାଁ ଗହଳିରେ ଯେଉଁମାନେ ରହିଛନ୍ତି ସେମାନେ ଏ ଅଭିଯାନ ସମ୍ପର୍କରେ ଜାଣୁଛନ୍ତି। ରାଜ୍ୟ ସରକାରଙ୍କ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ଡକ୍ଟର ପଟେଲ, ଆପଣଙ୍କ ମତରେ ପୋଲିଓ ଅଭିଯାନ କେତେ ସଫଳ ହୋଇଛି?
ନାଇଁ, ଏ ବହୁତ ସରକାରଙ୍କ ଏଇ ପଦକ୍ଷେପକୁ ବହୁତ ମାନେ ଗ୍ରହଣୀୟ କରାଯାଇଛି ଏବଂ ବହୁତ ଆମେ ପ୍ରୋତ୍ସାହିତ କରିବା। କିନ୍ତୁ ପୋଲିଓ ବୋଲି ଏତେ ବଡ଼ ମାନେ ଯୋଉ ବିମାରୀ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏବେ ମୁକ୍ତ ହେଇପାରିଛୁ, ସେଟା ବହୁତ ବଡ଼ ସରକାରଙ୍କର ଗୋଟେ ଅବଦାନ ଦେଶ ପାଇଁ।
ଡକ୍ଟର ପଟେଲ, ଆଉ ଗୋଟେ କଥା, ଆମେ ପୋଲିଓ ଟିକା ନେଉଛେ, କିନ୍ତୁ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ଆକୁ କେମିତି ଦେଖୁଛନ୍ତି?
ବହୁତ ବହୁତ କମ, ଏହାର କିଛି ନାହିଁ। ଯେମିତି ସାର୍ କହିଲେ, କେତେ ମାନେ ବହୁତ ରେୟାର ଇନସିଡେନ୍ସ ଯୋଉଟା ବି ହବ, ଯୋଉ ମିନିମମ୍ ସାଇଡ୍ ଇଫେକ୍ଟ ଯୋଉଟା କହୁଛୁ ଆମେ, ବହୁତ କମ ସାଇଡ୍ ଇଫେକ୍ଟ କିଛି ଦିନ ପାଇଁ ହେବ, କିନ୍ତୁ ଅତି ଯଦି ଗୁରୁତର ମାନେ କିଛି ସାଇଡ୍ ଇଫେକ୍ଟ ଏହାର ନାହିଁ।
ଆଚ୍ଛା, ସେଭଳି କୌଣସି ଗୁରୁତର ସାଇଡ୍ ଇଫେକ୍ଟ ନାହିଁ।
ସେଫ୍ ଦେଇପାରିବେ। ଏବଂ ସେ ଯୋଉ କ୍ୱେଶ୍ଚନ ପଚାରିଥିଲେ, ଯେ ପ୍ରଶ୍ନ ପଚାରିଥିଲେ, ସିକ୍ ବେବି ମାନଙ୍କୁ ବି ଆରାମରେ ଦେଇପାରିବେ ଆମେ, ତାଙ୍କୁ କିଛି ନାହିଁ। ଯେ ଯଦି ଛୁଆ ବି କିଛି ମାନେ କୌଣସି ପ୍ରକାର ବିମାରୀରେ ପୀଡ଼ିତ ଅଛି ବା ସୁସ୍ଥ ନାହିଁ, ଅସୁସ୍ଥ ଛୁଆକୁ ବି ଭ୍ୟାକ୍ସିନ ଦେବେ। ଏଇ ଯୋଉ ମାନେ ଆମ ଏଇ ଭ୍ୟାକ୍ସିନ ଦେବାରେ, ପୋଲିଓ ଭ୍ୟାକ୍ସିନ ଦେବାରେ କୌଣସି ମାନେ ରେଷ୍ଟ୍ରିକ୍ସନ ନାହିଁ, କିଛି ପ୍ରତିବନ୍ଧକ ନାହିଁ।
ଆଚ୍ଛା, ଡକ୍ଟର ସାହୁ, ପୋଲିଓ ଦ୍ୱାରା ପାରାଲିସିସ୍ ହୋଇଥାଏ, ଆପଣ ଯେମିତି କହୁଥିଲେ ଯେ ତିନୋଟି ପର୍ଯ୍ୟାୟ, ତିନୋଟି ଲକ୍ଷଣ, କିନ୍ତୁ ସବୁ ପାରାଲିସିସ୍ ଆକ୍ରାନ୍ତଙ୍କୁ ଆମେ କହିପାରିବା କି ପୋଲିଓ ଟିକା ନ ନେବା ଦ୍ୱାରା ଏଭଳି ପାରାଲିସିସ୍ ହୋଇଛି, ନା ଆଉ କିଛି କାରଣ ରହୁଛି?
ପାରାଲିସିସର ବିଭିନ୍ନ କାରଣ ରହିଛି, କିନ୍ତୁ ବିଶେଷ କରି ଏଇ ଯୋଉ ପିଲାମାନଙ୍କ କ୍ଷେତ୍ରରେ ଯୋଉ ପାରାଲିସିସ୍, ଜ୍ୱର ହେଲା ତାପରେ ପରେ ପାରାଲିସିସର ଲକ୍ଷଣ ଦେଖାଯାଉଛି। ଅଧିକାଂଶ କ୍ଷେତ୍ରରେ ଦେଖାଯାଇଛି ଯେ ଏଇ ପୋଲିଓ ରୋଗରୁ ହିଁ ଏଇଭଳି ପାରାଲିସିସ୍ ହେଇଥାଏ। ତେଣୁ ଏଇ ଯୋଉ ପୋଲିଓ ଟିକାକରଣ କାର୍ଯ୍ୟକ୍ରମଟି ସରକାର ହାତକୁ ନେଇଛନ୍ତି, ତା ଦ୍ୱାରା ପ୍ରତ୍ୟେକ ଶିଶୁ ନିଶ୍ଚିତ ଭାବରେ ୟା ଦ୍ୱାରା ପୋଲିଓ ମୁକ୍ତ ହେଇପାରିବେ ପୋଲିଓ ଟିକା ଗ୍ରହଣ କରିବା ଦ୍ୱାରା। ଅନ୍ୟ କୌଣସି କାରଣ?
ଆଜ୍ଞା, ଆଗାମୀ ଦିନରେ ପୋଲିଓକୁ ଯଦି ଆମେ ସଫଳ ଭାବରେ ପୋଲିଓ ମୁକ୍ତ ରାଜ୍ୟ, ପୋଲିଓ ମୁକ୍ତ ଦେଶ ଏବଂ ପୋଲିଓ ମୁକ୍ତ ବିଶ୍ୱ ଆମେ ସଫଳ ଭାବରେ ଏ ଅଭିଯାନ ଆରମ୍ଭ କରିବା, ଆଗାମୀ ଦିନରେ ଏ ପର୍ଯ୍ୟାୟ କେମିତି ଦେଖୁଛନ୍ତି, ଆଉ କ'ଣ କରାଯାଇ ପାରିଥାନ୍ତା? ଡକ୍ଟର ସାହୁ,
ହଁ, କଣ ମ୍ୟାଡାମ, କଣ ପଚାରିଲେ ଆଉ ଥରେ କହିଲେ?
ମୁଁ ଏକଥା କହିଲି ଯେ ଆଗାମୀ ଦିନରେ ପୋଲିଓ ଅଭିଯାନକୁ ଆଉ କେମିତି ସଫଳତାର ସହିତ ଏ ଅଭିଯାନକୁ ଆଗେଇ ନିଆଯିବ, ବର୍ତ୍ତମାନ ପର୍ଯ୍ୟାୟରେ ଯେମିତି ଚାଲିଛି ପୋଲିଓ ଅଭିଯାନ, ଆଗାମୀ ଦିନରେ
ହଁ, ଦେଖନ୍ତୁ, ହଁ, ଯେତେବେଳେ ପ୍ରଥମେ କି ଆରମ୍ଭ ହେଲା, ସାଧାରଣତଃ ଲୋକମାନେ ଡରୁଥିଲେ ବା ଇମ୍ୟୁନାଇଜେସନ ଟିକାକରଣକୁ ସେମାନେ ଠିକ ଭାବରେ ଗ୍ରହଣ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ଆପଣଙ୍କର ପ୍ରିଣ୍ଟ ମିଡିଆ ହେଲା, ଇଲେକ୍ଟ୍ରୋନିକ ମିଡିଆ ହେଲା, ଲୋକମାନଙ୍କର କନସିୟସନେସ୍ ଲେଭେଲ ବଢିଛି। ଗାଁ ଗଣ୍ଡା, ଇଭିନ୍ ଇଣ୍ଟେରିୟର ଏରିଆରେ ମଧ୍ୟ ଲୋକମାନେ ସଚେତନ ହେଲେଣି ଏବଂ ସେଇଟା ଗୋଟେ ବହୁତ ବଡ ପ୍ଲସ୍ ପଏଣ୍ଟ ଆମ ସମସ୍ତଙ୍କ ପାଇଁ। ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି, ନିଜର ପିଲା ଛୁଆଙ୍କର ଯତ୍ନ ପ୍ରତି ସମସ୍ତେ ସଚେତନ ହେଲେଣି। ଆଉ ବ୍ୟାପକ ଭାବରେ ଏଇ ଯୋଉ କନସିୟସନେସଟା କେମିତି ଗ୍ରୋ କରିବ ଆହୁରି ଇଣ୍ଟେରିୟର ପକେଟରେ ବା ଅଶିକ୍ଷିତ ବା ଲୋକମାନେ ବି କେମିତି ଜାଣିବାକୁ ପାଇବେ ଏହାର ସୁଫଳ ଏବଂ ତାର ଟିକାକରଣ ଦ୍ୱାରା କଣ ସବୁ ଲାଭ ମିଳୁଛି ବା କିଭଳି ଏଇଟା ବିଭିନ୍ନ ରୋଗରୁ ଆମକୁ ମୁକ୍ତ କରି ରଖିପାରୁଛି, ସେ ବିଷୟରେ ଆମେ ଯେତେବେଳେ ସଚେତନ ହବା, ସେତେବେଳେ ସରକାରଙ୍କୁ ମଧ୍ୟ ଏତେ ପରିଶ୍ରମ କରିବାକୁ ପଡିବ ନାହିଁ। ସମସ୍ତେ ସ୍ୱଇଚ୍ଛାରେ ଆସିକି ଟିକାକରଣ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବେ ଏବଂ ଟୀକା ଗ୍ରହଣ କରିବେ, ଯାହା ଏବେ ବି ପ୍ରାୟ ସବୁ ଜାଗାରେ ସବୁଠି ଦେଖାଯାଉଛି। ଲୋକମାନେ ବଦଳିଲେଣି, ସେମାନଙ୍କର ସଚେତନତା ମଧ୍ୟ ବଢିଲାଣି।
ଲୋକେ ବଦଳିଲେଣି ଏବଂ ଲୋକଙ୍କର ଚିନ୍ତାଧାରା ବି ବଦଳିଛି ଏବଂ ସେଇ ହିସାବରେ ଲୋକେ ସଚେତନ ବି ହୋଇଛନ୍ତି।
ତେଣୁ ନିଶ୍ଚିତ ଭାବରେ।
ଆଜ୍ଞା, ଡକ୍ଟର ପଟେଲ, ମହାମାରୀ ସମୟରେ ପୋଲିଓର ଲଢ଼େଇ, ଏ ଟିକାକରଣ ଅଭିଯାନ ଯେହେତୁ 3 ଦିନ ଧରିକି ଚାଲିଛି, ଆପଣମାନେ ଦର୍ଶକମାନଙ୍କୁ କ'ଣ ଅନୁରୋଧ କରିବେ ଯେ ଆପଣମାନେ ଏଇ ଦୁଇ ବୁନ୍ଦା ଆପଣଙ୍କର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଆସନ୍ତୁ ପୋଲିଓ ଟିକା ନିଅନ୍ତୁ, କ'ଣ ଅନୁରୋଧ କରିବେ?
ଏଇ ଯୋଉ ସାର୍ ବି ଯୋଉ କହିଲେ ଡକ୍ଟର ସାହୁ, ଲୋକ ସଚେତନ ହଉଛନ୍ତି, ସେଥି ପଛରେ ଆପଣଙ୍କର ଜି ଓଡ଼ିଶା ଯେମିତି ଏବେ ପ୍ରୋଗ୍ରାମଟା କରୁଛନ୍ତି, ଲୋକ ଦେଖୁଛନ୍ତି, ଅସଂଖ୍ୟ ଲୋକମାନେ ଦେଖୁଛନ୍ତି, ସେମାନେ ସେ ଜାଣିପାରିବେ ଯେ ଏଇଟା ଗୋଟେ ଜିନିଷ। ସେଥିପାଇଁ ଆପଣଙ୍କୁ ଜି ଓଡ଼ିଶାକୁ ବି ଧନ୍ୟବାଦ।
ଆଜ୍ଞା
ଆଉ ଯୋଉ 3 ଦିନ ଏବେ ଯୋଉ ରହୁଛି, ସମସ୍ତେ ସେଟାକୁ ବିନା ଦ୍ୱନ୍ଦ୍ୱରେ, ବିନା ଆମେ ଯୋଉ ହେଜିଟେସନରେ, ବିନା ଦ୍ୱନ୍ଦ୍ୱରେ ସମସ୍ତେ ନେବା କଥା। ଯଦି ବି ସେମାନେ ତାଙ୍କର ଯୋଉ ନର୍ମାଲ ଭ୍ୟାକ୍ସିନ କୋର୍ସ ନେଇଛନ୍ତି, ଯୋଉଟା ଦିଆଯାଏ ରୁଟିନ କୋର୍ସରେ ପୋଲିଓ ଭ୍ୟାକ୍ସିନ ନେଇଛନ୍ତି, ତା ସୁଦ୍ଧା ଏମାନେ ଏ ଯୋଉ ପଲ୍ସ ପୋଲିଓ ଏକ୍ସଟ୍ରା ଦିଆହଉଛି, ସେଟା ନେବା ସମସ୍ତଙ୍କ ପାଇଁ ଜରୁରୀ। ତାଙ୍କ ଛୁଆଙ୍କର ଭବିଷ୍ୟତ ପାଇଁ ଏଇଟା ଅତ୍ୟନ୍ତ ଜରୁରୀ।
ଆଜ୍ଞା
ତ ଆମେ କରୋନା ଭ୍ୟାକ୍ସିନ ତ ଆମେ ଏବେ ତାଙ୍କ ପାଇଁ ତ କରାହେଇନି ଛୁଆଙ୍କ ପାଇଁ, ସେଥିରେ ଏଇଟା ମା ମାନେ ସମସ୍ତେ ମା ବାପା ମାନେ ତାଙ୍କର ଛୁଆକୁ ଦେବା ଏହା ନିହାତି ଜରୁରୀ।
ଆଜ୍ଞା, ଦୁଇ ବୁନ୍ଦା ପ୍ରତ୍ୟେକ ଥର ପୋଲିଓକୁ ଆଉ ନଥିବ ଡର, ଏହି ଅଭିଯାନ ସହିତ କାର୍ଯ୍ୟକ୍ରମକୁ ଶେଷ କରିବା। ବହୁତ ବହୁତ ଧନ୍ୟବାଦ। ଡାକ୍ତର ଦୀନବନ୍ଧୁ ସାହୁ ଆମ ସହିତ ଯୋଡ଼ି ହେଇଥିଲେ, ବହୁତ ବହୁତ ଧନ୍ୟବାଦ। ଡାକ୍ତର ଏସ୍ ଜେ ପଟେଲ ଆମ ସହିତ ଯୋଡ଼ି ହେଇଥିଲେ, ବହୁମୂଲ୍ୟ ସମୟ ଦେଇଥିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ପାଇଁ କାର୍ଯ୍ୟକ୍ରମ ଦେଖୁଥିଲେ ଯେଉଁଭଳି ଭାବରେ ପୋଲିଓ ଅଭିଯାନ ଟିକାକରଣ ସମ୍ପର୍କରେ, ତେଣୁକରି ଆପଣମାନେ ସଚେତନ ରୁହନ୍ତୁ ଏବଂ ପୋଲିଓର ବୁନ୍ଦା ନିଶ୍ଚିନ୍ତ ନିଅନ୍ତୁ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।